ଜୟ ଜଗନ୍ନାଥ ଦୋସ୍ତ, କ'ଣ ତମେ ଜାଣିଛ କି ତମ ପାସୱାର୍ଡ଼ ଇଣ୍ଟରନେଟ୍ରେ ଲିକ୍ ହୋଇସାରିଛି? ନା, ମଜାକ କରୁନି, ଏ ଗୋଟେ ସିରିୟସ୍ ଟପିକ୍। ୟାର ବହୁତ ଚାନ୍ସ ଅଛି କି ଏ ଭିଡ଼ିଓକୁ ଦେଖୁଥିବା ହଜାର ହଜାର ଲୋକଙ୍କ password, Google account, Facebook account, Instagram account ଆଉ ଆପଲ୍ ଆକାଉଣ୍ଟର ପାସୱାର୍ଡ଼ ଇଣ୍ଟରନେଟ୍ରେ ଲିକ୍ ହୋଇସାରିଛି। ହ୍ୟାକର୍ସ ମାନେ ବହୁତ ସହଜରେ ସେଗୁଡ଼ିକୁ ଆକ୍ସେସ୍ କରିପାରୁଛନ୍ତି। କିଛି ହିଁ ଦିନର ନ୍ୟୁଜ୍ ହେଡ଼ଲାଇନ୍କୁ ଦେଖ, 16 ବିଲିୟନ୍ ପାସୱାର୍ଡ଼ ଲିକ୍ ହୋଇ ଡାଟା ଉଲ୍ଲଂଘନରେ ରେକର୍ଡ଼ ଭାଙ୍ଗିଛି। କିଛି ନ୍ୟୁଜ୍ ୱେବସାଇଟ୍ ତ ଏହାକୁ ବିଶ୍ୱର ଇତିହାସରେ ସବୁଠାରୁ ବଡ଼ ଡାଟା ଲିକ୍ ବୋଲି କହିଛନ୍ତି। ଏଭଳି ପରିସ୍ଥିତିରେ ପ୍ରଶ୍ନ ଉଠେ ଯେ ଆପଣ କିପରି ଜାଣିବେ କି ଆପଣଙ୍କର କୌଣସି ଆକାଉଣ୍ଟର ପାସୱାର୍ଡ଼ ଏଠାରେ ଲିକ୍ ହୋଇଛି କି ନାହିଁ? ଯଦି ହୋଇଛି, ତ ତୁମ ଆକାଉଣ୍ଟକୁ ହ୍ୟାକରଙ୍କ ଠାରୁ କିପରି ବଞ୍ଚେଇବ? ଏକ ଏମିତି ପାସୱାର୍ଡ଼ କେମିତି ବନେଇବ ଯାହାକୁ କିଏ କେବେ ବି ହ୍ୟାକ୍ କରିପାରିବନି? ତ ଆସନ୍ତୁ ଜାଣିବା ଏ ସମସ୍ତ ପ୍ରଶ୍ନର ଉତ୍ତର ଆଜିର ଏଇ ଭିଡ଼ିଓରେ। ବର୍ତ୍ତମାନର ରିସେଣ୍ଟ ଡାଟା ଲିକ୍ ଏହା ସାଇବର ନ୍ୟୁଜ୍ ୱେବସାଇଟ୍ର ଇନଭେଷ୍ଟିଗେସନରୁ ମିଳିଛି। ସାଇବର ନ୍ୟୁଜ୍ ଟିମ୍ 2025 ଆରମ୍ଭରୁ ହିଁ ଡାର୍କ ୱେବ୍ ଉପରେ ନଜର ରଖିଥିଲା। ଏହି ଜୁନ୍ରେ 30ଟି ଅଲଗା ଅଲଗା ଡାଟା ସେଟ୍ସ ମିଳିଲା, ଯାହା କୌଣସି ବି ପାସୱାର୍ଡ଼ କିମ୍ବା ଏନକ୍ରିପ୍ସନ୍ ଦ୍ୱାରା ସିକ୍ୟୋର ନଥିଲା ଓ ଏଗୁଡ଼ିକୁ ବହୁତ ସହଜରେ ଆକ୍ସେସ୍ କରାଯାଇପାରିବ। ଏମାନଙ୍କର କହିବା ଅନୁଯାୟୀ ଏହି 30ଟି ଡାଟା ସେଟ୍ସରେ ସେମାନଙ୍କୁ 16 ବିଲିୟନ୍ ଲଗ୍ଇନ୍ ଡିଟେଲ୍ସ ମିଳିଥିଲା। ଡାଟା ଲିକ୍ ଯେତେ ବଡ଼ କିମ୍ବା ଛୋଟ ହେଉନା କାହିଁକି, ଯଦି ଆପଣଙ୍କ ପାସୱାର୍ଡ଼ ଏଠାରେ ଲିକ୍ ହୋଇଛି, ତ ତୁମେ ନିଶ୍ଚିନ୍ତ ବଡ଼ ବିପଦରେ ପଡ଼ିବ। ତୁମ ପାସୱାର୍ଡ଼ ୟୁଜ୍ କରି ତୁମ ପର୍ସନାଲ ଆକାଉଣ୍ଟ ଲଗ୍ଇନ୍ କରାଯାଇପାରେ। ତୁମର ଫୁଲ୍ ଆଇଡେଣ୍ଟିଟି ଚୋରି କରି ତାକୁ ମିସୟୁଜ୍ କରାଯାଇପାରେ। ତୁମ ନାଁ ୟୁଜ୍ କରି ତୁମ ପରିବାର ଆଉ ସାଙ୍ଗମାନଙ୍କୁ ବ୍ଲାକମେଲ୍ ମଧ୍ୟ କରାଯାଇପାରେ। ଆପଣଙ୍କ ଫାଇନାନ୍ସିଆଲ ଆକାଉଣ୍ଟକୁ ହ୍ୟାକ୍ କରିବାକୁ ଚେଷ୍ଟା କରାଯାଇପାରେ। ଖାଲି ଏତିକି ନୁହଁ, ଆପଣଙ୍କ ଡାଟାକୁ ଡାର୍କ ୱେବ୍ରେ ବିକ୍ରି କରିବା ସହ ଆପଣଙ୍କୁ ଡାଇରେକ୍ଟ ବ୍ଲାକମେଲ୍ ମଧ୍ୟ କରାଯାଇପାରେ। ତ ବନ୍ଧୁଗଣ, ମୁଁ ଆଜିର ଭିଡ଼ିଓରେ ଯାହା କହିବାକୁ ଯାଉଛି, ତାହା ଆଜିର ଡିଜିଟାଲ ଦୁନିଆରେ ବହୁତ ଗୁରୁତ୍ୱପୂର୍ଣ୍ଣ, ବିଶେଷ କରି ଆପଣଙ୍କ ପ୍ୟାରେଣ୍ଟସ୍ ଆଉ ପରିବାରରେ ଥିବା ବୟସ୍କ ଲୋକମାନଙ୍କ ପାଇଁ। ଆଜିକାଲି ପ୍ରାୟ ସମସ୍ତେ ସ୍ମାର୍ଟଫୋନ୍ ୟୁଜ୍ କରନ୍ତି, କିନ୍ତୁ ଏସବୁ ବିଷୟରେ ସମସ୍ତେ ଜାଣିନଥାନ୍ତି। ତେଣୁ ଏ ଭିଡ଼ିଓଟି ତୁମ ପ୍ୟାରେଣ୍ଟସ୍ ଆଉ ପରିବାରର ବଡ଼ ଲୋକଙ୍କୁ ନିଶ୍ଚିନ୍ତ ଦେଖାନ୍ତୁ। ମୋଟାମୋଟି ଭାବରେ କହିବାକୁ ଗଲେ ହ୍ୟାକର୍ସ ଆଉ ସାଇବର ଅପରାଧୀମାନେ ଚାରୋଟି ଉପାୟରେ ଆପଣଙ୍କ ପାସୱାର୍ଡ଼ ଚୋରି କରିବାକୁ ଚେଷ୍ଟା କରନ୍ତି। ପ୍ରଥମ ଓ ସବୁଠୁ ସାଧାରଣ ଉପାୟ ଫିସିଂ। ଏଥିରେ ହ୍ୟାକର୍ସ ମାନେ ଆପଣଙ୍କୁ ଇମେଲ୍, ହ୍ୱାଟ୍ସଆପ୍ ମେସେଜ୍ କିମ୍ବା SMS ଦ୍ୱାରା ଠକିବାକୁ ଚେଷ୍ଟା କରନ୍ତି। ତୁମେ ତୁମର ସ୍ପାମ୍ ଫୋଲ୍ଡର ଏପରି ଇମେଲ୍ ନିଶ୍ଚିତ ଦେଖିଥିବ କି ଫେସବୁକ୍ ଆଉ ଇନଷ୍ଟାଗ୍ରାମ ତରଫରୁ ଇମେଲ୍ ଆସିଛି, ଆପଣଙ୍କୁ ବ୍ଲୁଟିକ୍ ଅଫର୍ କରାଯାଇଛି। ବା ସେ ବଟନ୍ ଉପରେ କ୍ଲିକ୍ କରି ତୁମ ଡିଟେଲ୍ସ ଆଡ଼୍ କର ଆଉ ଫେସବୁକ୍କୁ ସବମିଟ୍ କର, ତୁମକୁ ଏ ବ୍ଲୁଟିକ୍ ମିଳିଯିବ। ଏହା ଫିସିଂ ଇମେଲ୍ର ଏକ କମନ୍ ଏକ୍ଜାମ୍ପଲ୍। ଆକ୍ଚୁଆଲି ଏହି ଇମେଲ୍ ଫେସବୁକ୍ କି ଇନଷ୍ଟାଗ୍ରାମ ପଠାଇ ନଥିଲା, ବରଂ ଏହାକୁ ଜଣେ ହ୍ୟାକର ପଠାଇଥିଲା। କିନ୍ତୁ ଏହି ଇମେଲ୍କୁ ଏମିତି ଦେଖାଯାଇଛି ଯେପରି ଏହା ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମ ଦ୍ୱାରା ପଠାଯାଇଥିଲା। ଯେତେବେଳେ ତୁମେ ବଟନ୍ ଉପରେ କ୍ଲିକ୍ କରି ତୁମ ଇନଫର୍ମେସନ୍ ଦିଅ, ତୁମକୁ ଲାଗିବ ଯେ ତୁମେ ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମ ଆକାଉଣ୍ଟରେ ଲଗ୍ଇନ୍ କରୁଛ, କିନ୍ତୁ ଆକ୍ଚୁଆଲି ସେ ୱେବ୍ ପେଜ୍ ବି ଫେକ୍ ଥାଏ। ତୁମେ ଯେତେବେଳେ ଲଗ୍ଇନ୍ କର, ସେ ସମୟରେ ଆପଣଙ୍କ ୟୁଜର ନେମ୍ ଆଉ ପାସୱାର୍ଡ଼ ସବୁ ଇନଫର୍ମେସନ୍ ହ୍ୟାକର ପାଖକୁ ଚାଲିଯାଏ। ଏମିତି ହିଁ ତୁମ ପାଖକୁ ବହୁତ ଥର ମେସେଜ୍ ଆସିଥିବ, ଯାହାକୁ ଦେଖି ତୁମକୁ ଲାଗିବ ଏସ୍ବିଆଇରୁ ମେସେଜ୍ ଆସିଛି। ଲେଖା ହୋଇଥିବ କି ତୁମ ବ୍ୟାଙ୍କ ଆକାଉଣ୍ଟ ଟେମ୍ପୋରାରୀ ସସ୍ପେଣ୍ଡ କରାଯାଇଛି, ପୁଣି ଥରେ ରିଆକ୍ଟିଭ୍ କରିବା ପାଇଁ ଲିଙ୍କ୍ ଉପରେ କ୍ଲିକ୍ କର। ଲିଙ୍କରେ ww.onlinesbi.com ଲେଖା ହୋଇଥିବ। ପୁଣି ଥରେ ଆପଣଙ୍କୁ ଲାଗିପାରେ ଏହା ଏସ୍ବିଆଇର ୱେବସାଇଟ୍, କିନ୍ତୁ ଆକ୍ଚୁଆଲି ଏହା ଏସ୍ବିଆଇର ୱେବସାଇଟ୍ ନଥାଏ। ୱେବସାଇଟ୍ ନାଁରେ ମାତ୍ର ଟିକେ ବହୁତ ଡିଫରେନ୍ସେସ୍ ଥାଏ, ଯାହା ରିଏଲ୍ ୱେବସାଇଟ୍ ଠାରୁ ଅଲଗା କରେ। କିନ୍ତୁ ଲିଙ୍କକୁ କ୍ଲିକ୍ କରି ୱେବ୍ ପେଜ୍କୁ ଗଲା ପରେ ଏହା ପୁରା ରିଏଲ୍ ୱେବ୍ ପେଜ୍ ପରି ଲାଗେ। ଆଉ ତୁମେ ସେଠାରେ ତୁମ ୟୁଜର ନେମ୍ ଆଉ ପାସୱାର୍ଡ଼ ଦେଲା ପରେ ତୁମର ସମସ୍ତ ବ୍ୟାଙ୍କ ଡିଟେଲ୍ସ ହ୍ୟାକର ପାଖକୁ ଚାଲିଯାଏ। ଏହାଠାରୁ ବଞ୍ଚିବାର ସରଳ ଉପାୟ ହେଉଛି କେବେ ବି କୌଣସି ଇମେଲ୍, SMS କିମ୍ବା ହ୍ୱାଟ୍ସଆପ୍ ମେସେଜର ଲିଙ୍କକୁ କ୍ଲିକ୍ କରି କେଉଁଠି ବି ଲଗ୍ଇନ୍ କରନ୍ତୁ ନାହିଁ। ଯଦି ତୁମେ ୱେବସାଇଟ୍ରେ କିଛି ଚେକ୍ କରିବାକୁ ଚାହୁଁଛ, ତ ତୁମେ ନିଜେ ୱେବ୍ ବ୍ରାଉଜର ଖୋଲି ସେଇ ୱେବସାଇଟ୍ର URL ଲେଖି ସେଠାକୁ ଯାଅ। ସେକେଣ୍ଡ, କ୍ରେଡେନ୍ସିଆଲ ଷ୍ଟଫିଂ। ଏଥିରେ ହ୍ୟାକର୍ସ ପାଷ୍ଟ ମାନେ ଅତୀତରେ ହୋଇଥିବା ଡାଟା ଲିକ୍କୁ ୟୁଜ୍ କରନ୍ତି। ଯେମିତି ରିସେଣ୍ଟରେ ହୋଇଥିବା 16 ବିଲିୟନ୍ ପାସୱାର୍ଡସ୍ ଲିକ୍ ଖବର ଆସିଥିଲା। ଏହା ହ୍ୟାକର୍ସ ମାନେ ଜାଣିବାକୁ ପାଇଲେ କି ବହୁତ ବଡ଼ ଡାଟା ଲିକ୍ ହୋଇଛି। ଯଦି ଆପଣ ଭାବୁଛନ୍ତି ଯେ କେବଳ ଆପଣଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟର ଡାଟା ଲିକ୍ ହୋଇଛି, ଯାହା ତୁମ ପାଇଁ ୟୁଜଲେସ୍, କାରଣ ତୁମେ ଏହାକୁ କେବେ ୟୁଜ୍ କରୁନାହ, ତ ଆପଣ ନିଜକୁ ସୁରକ୍ଷିତ ବୋଲି ଭାବୁଛ। କିନ୍ତୁ ହ୍ୟାକର୍ସ ମାନେ ତୁମର ସେହି ୟୁଜର ନେମ୍ ଆଉ ପାସୱାର୍ଡ଼ର କମ୍ବିନେସନ୍ ଦେଖି ଏହାକୁ ଅଲଗା ଅଲଗା ୱେବସାଇଟ୍ରେ ଆକ୍ସେସ୍ କରିବାକୁ ଚେଷ୍ଟା କରିବେ। ସେମାନେ ଦେଖିବେ ଆପଣଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟର ପାସୱାର୍ଡ଼ ଲିକ୍ ହୋଇଛି, କାଳେ ତୁମେ ଏହି ସେମ୍ ପାସୱାର୍ଡ଼ ୟୁଜ୍ କରୁଛ ଆପଲରେ ବି, ଗୁଗଲରେ ବି, ଫେସବୁକ୍ରେ ବି। ଯଦିଓ ତୁମେ ସେମ୍ ପାସୱାର୍ଡ଼ ୟୁଜ୍ ନ କରି ଟିକେ ବହୁତ ପାସୱାର୍ଡ଼ ଅଲଗା କରି ୟୁଜ୍ କରୁଛ। ୟାକୁ ହିଁ କହନ୍ତି କ୍ରେଡେନ୍ସିଆଲ ଷ୍ଟଫିଂ। ହ୍ୟାକର୍ସ ମାନେ ତୁମର ଲିକ୍ ହୋଇଥିବା କ୍ରେଡେନ୍ସିଆଲକୁ ମାନେ ପାସୱାର୍ଡ଼କୁ ଭିନ୍ନ ଭିନ୍ନ ୱେବସାଇଟ୍ରେ ଷ୍ଟଫ୍ କରନ୍ତି, ମାନେ ଟ୍ରାଏ କରି ଦେଖନ୍ତି କି ଏହା କାମ କରୁଛି କି ନାହିଁ। ମାନେ ଆପଣଙ୍କର ଲିକ୍ ହୋଇଥିବା ଇନଷ୍ଟାଗ୍ରାମ ପାସୱାର୍ଡ଼କୁ ନେଇ ଆପଣଙ୍କ ଭିନ୍ନ ଭିନ୍ନ ୱେବସାଇଟ୍ରେ, ମାନେ Facebook account, Google account, Apple ଆକାଉଣ୍ଟରେ ଟ୍ରାଏ କରନ୍ତି ଏବଂ ଏହା ଅଧିକାଂଶ କ୍ଷେତ୍ରରେ କାମ କରି ବି ଯାଏ। କାରଣ ପ୍ରାୟତଃ ଲୋକମାନେ ଯେତେବେଳେ ଆକାଉଣ୍ଟ କ୍ରିଏଟ୍ କରନ୍ତି, ସେମାନେ ବିଭିନ୍ନ ୱେବସାଇଟ୍ରେ ସେମ୍ ୟୁଜର ନେମ୍ ଆଉ ପାସୱାର୍ଡ଼ ୟୁଜ୍ କରନ୍ତି। ଏସବୁରୁ ବଞ୍ଚିବା ପାଇଁ ଆପଣଙ୍କୁ ଭିନ୍ନ ଭିନ୍ନ ଆକାଉଣ୍ଟରେ ଭିନ୍ନ ଭିନ୍ନ ପାସୱାର୍ଡ଼ ୟୁଜ୍ କରିବା ଉଚିତ। ଥାର୍ଡ଼, ପାସୱାର୍ଡ଼ ସ୍ପ୍ରେଇଂ। ଏହି ଟେକ୍ନିକ୍ ୟୁଜ୍ କରି ହ୍ୟାକର୍ସ ମାନେ ଗୋଟିଏ ହିଁ କମନ୍ ପାସୱାର୍ଡ଼କୁ ନେଇ ଅଲଗା ଅଲଗା ଆକାଉଣ୍ଟରେ ଟ୍ରାଏ କରନ୍ତି।
ଏହି ଟେକ୍ନିକ୍ ପୂର୍ବ ଟେକ୍ନିକ୍ ଅପେକ୍ଷା ଅଧିକ ସକ୍ସେସଫୁଲ୍, କାରଣ ଆଜିକାଲି ଅଧିକାଂଶ ସିଷ୍ଟମ୍ କିଛି ଫେଲ୍ଡ ଲଗ୍ଇନ୍ ଆଟେମ୍ପ୍ଟ ପରେ ଆକାଉଣ୍ଟକୁ ଟେମ୍ପୋରାରୀ ଲକ୍ କରିଦେଉଛି। କିନ୍ତୁ ଏହି ପାସୱାର୍ଡ଼ ସ୍ପ୍ରେଇଂରେ ହ୍ୟାକର୍ସ ମାନେ ଆପଣଙ୍କ ଆକାଉଣ୍ଟରେ ଥରେ କିମ୍ବା ଦୁଇଥର ଲଗ୍ଇନ୍ କରିବାକୁ ଟ୍ରାଏ କରନ୍ତି। ଉଦାହରଣ ସ୍ୱରୂପ, ଜଣେ ହ୍ୟାକର ପାଖରେ ସରକାରୀ କର୍ମଚାରୀଙ୍କ 500ଟି ଇମେଲ୍ ଆଇଡିର ତାଲିକା ଅଛି, ଯେମିତିକି abc@gov.in, cde@gov.in, xyz@gov.in। ଏଗୁଡ଼ିକ ହେଉଛି 500 ଜଣ ଭିନ୍ନ ଭିନ୍ନ ଲୋକଙ୍କ ଇମେଲ୍ ଆଇଡି। ଏବେ ହ୍ୟାକର୍ସ ଗୋଟେ ହିଁ କମନ୍ ପାସୱାର୍ଡ଼କୁ ସମସ୍ତଙ୍କ ଆଇଡ଼ିରେ ୟୁଜ୍ କରି ଦେଖିବେ। ଏହା ଯେକୌଣସି ପ୍ରକାରର କମନ୍ ପାସୱାର୍ଡ଼ ହୋଇପାରେ। ଫର୍ ଏକ୍ଜାମ୍ପଲ୍, India@123। ଏହା ଅନେକ ଭାରତୀୟଙ୍କ ଦ୍ୱାରା ୟୁଜ୍ ହେଉଥିବା ଏକ କମନ୍ ପାସୱାର୍ଡ଼। ଏହି 500 ଜଣ ଲୋକଙ୍କ ମଧ୍ୟରୁ ଦୁଇ ତିନି ଜଣ ତ ଏମିତି ନିଶ୍ଚିତ ଥିବେ, ଯିଏ ଏହି ପାସୱାର୍ଡ଼କୁ ୟୁଜ୍ କରିଥିବେ। ଯଦି କରିଥିବେ, ତ ସେମାନଙ୍କ ଆକାଉଣ୍ଟକୁ ହ୍ୟାକର୍ସ ମାନେ ବହୁତ ସହଜରେ ହ୍ୟାକ୍ କରିପାରିବେ। Fourth, brute force. ଏଥିରେ ହ୍ୟାକର୍ସ ମାନେ ପାସୱାର୍ଡ଼ର ସବୁ କମ୍ବିନେସନକୁ ଏଣ୍ଟର କରିବା ପାଇଁ ଟ୍ରାଏ କରନ୍ତି। ତମେ ଏ ସୁଟକେସ୍ ଗୁଡ଼ିକୁ ନିଶ୍ଚିତ ଦେଖିଥିବ, ଯାହା ଆଜିକା ଦିନରେ ପ୍ରାୟ ସମସ୍ତେ ୟୁଜ୍ କରନ୍ତି। ଏଥିରେ ଏକ ଛୋଟ ଲକ୍ ଥାଏ, ଯେଉଁଥିରେ 3 ଡିଜିଟ୍ର କି ଥାଏ। ଯଦି ଆପଣ ଗୋଟି ଗୋଟି କରି ସବୁ କମ୍ବିନେସନ୍ ଟ୍ରାଏ କରିବେ, ତ ଆପଣ ଏହାକୁ ମାତ୍ର 1000ଟି ଆଟେମ୍ପ୍ଟ ପରେ ସହଜରେ ଖୋଲିପାରିବେ, କାରଣ ଏହି 3 ଡିଜିଟ୍ ଲକ୍ ପାଇଁ ମ୍ୟାକ୍ସିମମ୍ 1000ଟି କମ୍ବିନେସନ୍ ହିଁ ହୋଇପାରିବ, ଯାହାକୁ କରିବାକୁ କେବଳ କିଛି ଘଣ୍ଟାର ହିଁ ସମୟ ଲାଗିବ। ଏହି ଟେକ୍ନିକକୁ ବ୍ରୁଟ୍ ଫୋର୍ସ କୁହାଯାଏ। କୁହାଯାଇପାରେ ଆପଣ ଏହି ତାଲାକୁ ବ୍ରୁଟ୍ ଫୋର୍ସ ଦ୍ୱାରା ଖୋଲିଦେଲ। ଯେତେବେଳେ ହ୍ୟାକର୍ସ ମାନେ ଏହି ଟେକ୍ନିକ୍ ୟୁଜ୍ କରନ୍ତି, ସେମାନେ ଗୋଟି ଗୋଟି କରି କମ୍ବିନେସନ୍ ଟ୍ରାଏ ନ କରି ଏହା ବଦଳରେ ସେମାନେ ଏକ ସ୍ପେଶିଆଲ ସଫ୍ଟୱେୟାର ୟୁଜ୍ କରନ୍ତି, ଯାହା ଗୋଟେ ସେକେଣ୍ଡରେ ଲକ୍ଷ ଲକ୍ଷ କିମ୍ବା କୋଟି କୋଟି ଅଲଗା ଅଲଗା କମ୍ବିନେସନ୍ର ପାସୱାର୍ଡ଼ ଏଣ୍ଟ୍ରି କରିପାରିବ। ଆପଣଙ୍କ ପାସୱାର୍ଡ଼ ଯେତେ ଛୋଟ ହେବ, ଏହି ବ୍ରୁଟ୍ ଫୋର୍ସ କରିବା ହ୍ୟାକର୍ସ ମାନଙ୍କ ପାଇଁ ସେତେ ସହଜ ହେବ। ଯଦି ଆପଣ 4 ଡିଜିଟ୍ର ପାସୱାର୍ଡ଼ ୟୁଜ୍ କରନ୍ତି, ତାହେଲେ ୟାକୁ ବହୁତ ଜଲ୍ଦି ହ୍ୟାକ୍ କରାଯାଇପାରେ। 5 ଡିଜିଟ୍ରେ ଆଉ ଟିକେ କଷ୍ଟ, 6 ଡିଜିଟ୍ରେ ଆଉ ଟିକେ କଷ୍ଟ। ମାନେ ଆପଣଙ୍କ ପାସୱାର୍ଡ଼ ଯେତେ ଲମ୍ବା ହେବ, କମ୍ପ୍ୟୁଟର ସଫ୍ଟୱେୟାର ପାଇଁ ସବୁ କମ୍ବିନେସନ୍ ଟ୍ରାଏ କରିବା ସେତେ କଷ୍ଟକର ହୋଇଯିବ। ତ ଏଠାରେ ପ୍ରଶ୍ନ ଉଠେ କି ୟାଠାରୁ ଆମେ କିପରି ବଞ୍ଚିବା? କାରଣ ଆପଣ 100 ଡିଜିଟ୍ ଲମ୍ବା ପାସୱାର୍ଡ଼ ତ ୟୁଜ୍ କରିବ ନାହିଁ, କାହିଁକି ନା ଆପଣ ଯେତେ ଲମ୍ବା ପାସୱାର୍ଡ଼ ବନେଇବ, ତାକୁ ମନେ ରଖିବା ଆଉ ୟୁଜ୍ କରିବା ଆପଣଙ୍କ ପାଇଁ କଷ୍ଟକର ହୋଇଯିବ। ତେଣୁ ଏଠାରେ ଆସେ ଷ୍ଟ୍ରଙ୍ଗ ପାସୱାର୍ଡ଼ ଆଉ ୱିକ୍ ପାସୱାର୍ଡ଼ର ସାଇନ୍ସ। କେଉଁ ପାସୱାର୍ଡ଼ କେତେ ଷ୍ଟ୍ରଙ୍ଗ, ୟାକୁ ମପା ଯାଇଥାଏ ଏଣ୍ଟ୍ରୋପିରେ। ସେଇ ଏଣ୍ଟ୍ରୋପି ଯାହା ତୁମେ ସ୍କୁଲରେ ପଢ଼ିଥିଲ। ମ୍ୟାଥରେ ଏଣ୍ଟ୍ରୋପି ମାନେ ମେଜର ଅଫ୍ ରାଣ୍ଡମନେସ୍। ଏଠାରେ ପାସୱାର୍ଡ଼ କଣ୍ଟେକ୍ସଟରେ ବି ଏହାର ଅର୍ଥ ସେମ୍ ହୋଇଥାଏ। କେତେ ରାଣ୍ଡମ୍, କେତେ ଅନପ୍ରେଡିକ୍ଟେବୁଲ୍, କେତେ ଷ୍ଟ୍ରଙ୍ଗ ତୁମ ପାସୱାର୍ଡ଼, ଯେତିକି ଅଧିକ ତୁମର ଏଣ୍ଟ୍ରୋପି ହୋଇଥାଏ। ଗୋଟେ ପାସୱାର୍ଡ଼ ଯେତେ ୟୁନିକ୍, ଯେତେ ରାଣ୍ଡମ୍ ଆଉ ଯେତେ ଲମ୍ବା ହେବ, ତାର ଏଣ୍ଟ୍ରୋପି ସେତେ ଅଧିକ ହୋଇଥାଏ ଆଉ ବ୍ରୁଟ୍ ଫୋର୍ସ ଦ୍ୱାରା ତାକୁ ହ୍ୟାକ୍ କରିବା ସେତେ କଷ୍ଟକର ହୋଇଥାଏ। ଚାଲନ୍ତୁ ଦେଖିବା। ଯଦି ମୁଁ ଗୋଟେ ନାଁ ରାହୁଲ ଆଡ଼୍ କରିଲି, ତ ତାର ଏଣ୍ଟ୍ରୋପି 23 ବିଟ୍ସ। ଯଦି ମୁଁ ୟା ସହ କିଛି ନମ୍ବର ଆଡ଼୍ କରିବି, ତାର ଏଣ୍ଟ୍ରୋପି 41 ବିଟ୍ସ। ଯଦି ମୁଁ ଏଠାରେ ଆର୍କୁ କ୍ୟାପିଟାଲ କରିବି, ତ ତାର ଏଣ୍ଟ୍ରୋପି 47 ବିଟ୍ସ। କିନ୍ତୁ ଏ ଏଣ୍ଟ୍ରୋପି କ'ଣ ଯଥେଷ୍ଟ? ନା। 50ରୁ କମ୍ ଏଣ୍ଟ୍ରୋପିକୁ ୱିକ୍ ପାସୱାର୍ଡ଼ ବୋଲି କୁହାଯାଏ। 50ରୁ 75 ପର୍ଯ୍ୟନ୍ତ ଠିକ୍ଠାକ୍, 75ରୁ 100 ପର୍ଯ୍ୟନ୍ତ ତାଠାରୁ ଭଲ। କିନ୍ତୁ 100ରୁ ଅଧିକ ଏଣ୍ଟ୍ରୋପି ହେଲେ ତାକୁ ଆମେ ଷ୍ଟ୍ରଙ୍ଗ ପାସୱାର୍ଡ଼ ବୋଲି କହିପାରିବା। ଯଦି ପାସୱାର୍ଡ଼ରେ ତୁମେ ତୁମର ବେଷ୍ଟ ଫ୍ରେଣ୍ଡ ନା କି ତୁମ ଗର୍ଲଫ୍ରେଣ୍ଡ ନା କି ତୁମ ସ୍ତ୍ରୀ ନା ଦେଇଛ, ତାହେଲେ ପାସୱାର୍ଡ଼ ଜଲ୍ଦି ହିଁ ଚେଞ୍ଜ କରିନିଅ, କାହିଁକି ନା ହ୍ୟାକର୍ସ ମାନେ ଏହାକୁ ବହୁତ ସହଜରେ ହ୍ୟାକ୍ କରିନେବେ। ଆକ୍ଚୁଆଲି କୌଣସି ବି ନାଁର ପାସୱାର୍ଡ଼କୁ ବ୍ରୁଟ୍ ଫୋର୍ସ ଦ୍ୱାରା ହ୍ୟାକର୍ସ ମାନେ ବହୁତ ଜଲ୍ଦି ହ୍ୟାକ୍ କରିନିଅନ୍ତି, କାହିଁକି ନା ଆଜିକାଲି ସମସ୍ତେ କଥା ଜାଣନ୍ତି, ଯେତେବେଳେ ଆପଣ ଏକ ପାସୱାର୍ଡ଼ କ୍ରିଏଟ୍ କରିବାକୁ ଯାଅ, ଅଧିକାଂଶ ୱେବସାଇଟ୍ କହେ କି ସେଥିରେ ମିନିମମ୍ 8 କ୍ୟାରେକ୍ଟର ରହିବା ଦରକାର, ସେଥିରେ ଗୋଟେ କ୍ୟାପିଟାଲ ଲେଟର ରହିବା ଦରକାର, ଗୋଟେ ଲୋୟର ଲେଟର, ଗୋଟେ ନମ୍ବର ଆଉ ତା ସହିତ ଏକ ସ୍ପେଶାଲ କ୍ୟାରେକ୍ଟର ବି ରହିବା ଦରକାର। ଅଧିକାଂଶ ଲୋକ ସେମାନଙ୍କ ସ୍ୱାମୀ ସ୍ତ୍ରୀଙ୍କ ନାଁ କିମ୍ବା ନିଜ ଛୁଆର ନାଁ ରଖିଦିଅନ୍ତି। ତା ସହିତ ନିଜ ଫୋନ୍ ନମ୍ବର କିମ୍ବା ବାର୍ଥ ଡେଟ୍ ଲଗେଇ ପାସୱାର୍ଡ଼ କ୍ରିଏଟ୍ କରିଦିଅନ୍ତି। ଭାବିନିଅ ମୁଁ 2002ରେ ଜନ୍ମ ହୋଇଛି, ତ ଏଠାରେ କିଛି ମୁଁ ପାସୱାର୍ଡ଼ ଲେଖିଲି Rahul@2002। ଦେଖ, ଏହାକୁ ମାତ୍ର 3 ଘଣ୍ଟାରେ ହିଁ ହ୍ୟାକର୍ସ ମାନେ ହ୍ୟାକ୍ କରିନେବେ। ତ ସାଙ୍ଗମାନେ, ଯଦି ଆପଣ ପ୍ରକୃତରେ ଏକ ଷ୍ଟ୍ରଙ୍ଗ ପାସୱାର୍ଡ଼ ବନେଇବାକୁ ଚାହୁଁଛନ୍ତି, ତ କେବେ ବି କାହାର ନାଁ ୟୁଜ୍ କରନି କି ଡେଟ୍ ଅଫ୍ ବାର୍ଥ ୟୁଜ୍ କରନି କି କାହାର ଫୋନ୍ ନମ୍ବର ବି ୟୁଜ୍ କରନି। ଆଣ୍ଡ ତୁମକୁ ତୁମ ପାସୱାର୍ଡ଼କୁ 12 କିମ୍ବା 16 କ୍ୟାରେକ୍ଟର ଲମ୍ବା ପାସୱାର୍ଡ଼ ବନେଇବାକୁ ପଡ଼ିବ। କେବଳ ଏକ 12 କ୍ୟାରେକ୍ଟରରୁ ଅଧିକ ଲମ୍ବା ପାସୱାର୍ଡ଼କୁ ହିଁ ଏକ ଷ୍ଟ୍ରଙ୍ଗ ପାସୱାର୍ଡ଼ ବୋଲି କହିପାରିବା। ତ ସାଙ୍ଗମାନେ, ମୁଁ ତୁମକୁ ଆଜି ଏକ ଷ୍ଟ୍ରଙ୍ଗ ପାସୱାର୍ଡ଼ ବନେଇବାର ଦୁଇଟି ଟେକ୍ନିକ୍ କହିବାକୁ ଯାଉଛି। First technique, first letter combination. ଆପଣ ଏପରି ଏକ ସେଣ୍ଟେନ୍ସ ଭାବନ୍ତୁ ଯାହା ଆପଣଙ୍କ ପାଇଁ ବହୁତ ମେମୋରେବୁଲ୍ ହେଇଥିବ। For example, "My first gift was a bicycle that my father gave me in 2005." ଏକ ସେଣ୍ଟେନ୍ସ ଭାବିଲ। ଏହି ସେଣ୍ଟେନ୍ସରେ ଥିବା ପ୍ରତିଟି ୱାର୍ଡ଼ର ଫାର୍ଷ୍ଟ ଲେଟରକୁ ନେଇଯାଅ, MFGWABTMFGMI2005। ଏବେ ଏହି ପାସୱାର୍ଡ଼କୁ ଇମିଡ଼ିଏଟଲି କୌଣସି ବି ପାସୱାର୍ଡ଼ ଷ୍ଟ୍ରେନ୍ଥ ଟେଷ୍ଟିଂ ଟୁଲ୍ରେ ଟେଷ୍ଟ କରି ଦେଖ। ଏଥିପାଇଁ ଅନଲାଇନରେ ବହୁତ ସାରା ୱେବସାଇଟ୍ ରହିଛି। ତ ଆପଣ ଦେଖିବେ ଯେ ଏହାକୁ କ୍ରାକ୍ କରିବା ପାଇଁ 100 ବର୍ଷରୁ ବି ଅଧିକ ସମୟ ଲାଗିବ। ଏବେ ଯଦି ମୁଁ ଏହି ପାସୱାର୍ଡ଼କୁ କିଛି କ୍ୟାପିଟାଲ ଲେଟର ଆଉ କିଛି ସ୍ପେଶିଆଲ କ୍ୟାରେକ୍ଟର ଆଡ଼୍ କରିଦେବି, ଲିଟରାଲି ଏହାକୁ କ୍ରାକ୍ କରିବା ଅସମ୍ଭବ। ତ ଏମିତି ତମେ ନିଜର କିଛି ମେମୋରେବୁଲ୍ ସେଣ୍ଟେନ୍ସ ନେଇ ପାସୱାର୍ଡ଼ ବନେଇ ପାରିବ। Second technique, pass phrases. ଏଥିରେ କିଛି ବି ରାଣ୍ଡମ୍ ଚାରୋଟି ୱାର୍ଡ଼ ନିଅ ଯାହା ତୁମ ପାଇଁ ମେମୋରେବୁଲ୍ ହେଇଥିବ ଆଉ ତାକୁ ହିଁ ତୁମର ପାସୱାର୍ଡ଼ ବନେଇ ଦିଅ। For example, Pen, book, chair, light. ଯଦି ମୁଁ ଏସବୁ ୱାର୍ଡ଼କୁ ମିଶାଇ ଏକ ପାସୱାର୍ଡ଼ କ୍ରିଏଟ୍ କରିବି, ତ ଏହାକୁ ବ୍ରୁଟ୍ ଫୋର୍ସ ଦ୍ୱାରା ହ୍ୟାକ୍ କରିବା ପାଇଁ ପାଖାପାଖି 10 ବର୍ଷରୁ ଅଧିକ ସମୟ ଲାଗିଯିବ। କିଛି ଏକ୍ସଟ୍ରା ସିକ୍ୟୁରିଟି ପାଇଁ ଏଥିରେ ବି କିଛି କ୍ୟାପିଟାଲ ଲେଟର ଆଉ ସ୍ପେଶିଆଲ କ୍ୟାରେକ୍ଟର ଆଡ଼୍ କରିଦିଅ। ଲିଟରାଲି ଏହାକୁ ହ୍ୟାକ୍ କରିବା ପାଇଁ 100 ବର୍ଷରୁ ବି ଅଧିକ ସମୟ ଲାଗିଯିବ। ଏପରି ଭାବରେ ଆପଣ ନିଜର ପାସୱାର୍ଡ଼ କ୍ରିଏଟ୍ କରିପାରିବ। ଏବେ ଆପଣଙ୍କ ମନରେ ଏକ ଶେଷ ପ୍ରଶ୍ନ ଆସିପାରେ କି ଏଠାରେ ଆମ ଆକାଉଣ୍ଟ ହ୍ୟାକ୍ ହୋଇଛି କି ନାହିଁ କିପରି ଚେକ୍ କରିବୁ? ଏଥିପାଇଁ ଏକ ୱେବସାଇଟ୍ ଅଛି, haveibeenpwned.com। ଏଠାରେ ତୁମେ ତୁମର ପାସୱାର୍ଡ଼ ଦେବ ନାହିଁ, କେବଳ ଇମେଲ୍ ଆଇଡି ଦେଇ ଚେକ୍ କରିପାରିବ କି ତୁମ ଆଇଡି ହ୍ୟାକ୍ ହୋଇଛି କି ନାହିଁ। ଯଦି ହ୍ୟାକ୍ ହୋଇଥିବ, ଏଠାରେ ଶୋ କରିବ। ଯଦି ହ୍ୟାକ୍ ହୋଇନଥିବ, ତ ଏଠାରେ ଜିରୋ ଡାଟା ବ୍ରିଚ୍ ଦେଖାଇବ। ଫାଇନାଲି ଯିବା ପୂର୍ବରୁ ମୁଁ ପୁଣି ଥରେ କହି ରଖୁଛି, ଆପଣ ସବୁବେଳେ ଅଲଗା ଅଲଗା ଆକାଉଣ୍ଟରେ ଅଲଗା ଅଲଗା ପାସୱାର୍ଡ଼ ୟୁଜ୍ କରନ୍ତୁ।